ସତରେ ନୃସିଂହଗଡ଼ ରାଜ୍ୟର ମାଟି, ପାଣି, ପବନ ତଥା ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହା କି ମନୋରମ! ଏହା ଦେଖି ଆନନ୍ଦ ହୁଏ ରାଜା ସୂର୍ଯ୍ୟ ପ୍ରତାପଙ୍କ କନିଷ୍ଠ ପୁତ୍ର ମଳୟ। ଆରେ, ଏ ସୁନ୍ଦର ପରିବେଶକୁ ଦେଖି ମୋତେ ଇଚ୍ଛା ହୁଏ ଗାଇଯିବା ପାଇଁ ସୁମଧୁର ଭରା ସଙ୍ଗୀତ। ନୃସିଂହଗଡ଼ର ଅଟଇ ମଳୟ, ଅଟଇ ସେ ବୀରବର। ଦେଖି ଯୁବତୀ ମାନ ତର ତର ହୋଇ ଚାଲିଯିବେ ଯେ ଦୂର। ମୁଁ ମଳୟ ଆସ ଇସେ ବୀରବର, ମୁଁ ମଳୟ ଆସ ଇସେ ବୀରବର। ସୂର୍ଯ୍ୟ ପ୍ରତାପ ବୋଲିଣ ଯେ ପିତା ଅଟନ୍ତି ମୋର, ଦୁର୍ଗେଶ୍ୱରୀ ବୋଲିଣ ଯେ ମାତା ଅଟନ୍ତି ମୋର। ସୂର୍ଯ୍ୟ ପ୍ରତାପ ବୋଲିଣ ଯେ ପିତା ଅଟନ୍ତି ମୋର, ଦୁର୍ଗେଶ୍ୱରୀ ବୋଲିଣ ଯେ ମାତା ଅଟନ୍ତି ମୋର। ଛନ ଛନ ମୋ ମନ ଯୁବ ଯୌବନ ମୁରୁକି ମୁରୁକି ହସ, ଆଖି ଖୋଜୁଅଛି ନିଆର ପିରତି, ମନ ଖୋଜୁଛି ପରସ। ମୁଁ ମଳୟ ଆସ ଇସେ ବୀରବର, ମୁଁ ମଳୟ ଆସ ଇସେ ବୀରବର। ଆରେ, ଏ ରାଜଉଆସରେ ଖେଲି ଖେଲି ବୁଲି ବୁଲି ମୁଁ ବେଶ ସମୟ ନଷ୍ଟ କରିସାରିଲିଣି। ଏଣେ ମୋତେ ମନେ ପଡ଼ୁଛନ୍ତି ମୋ ପ୍ରିୟର ବଡ଼ ଭାଇ ଚନ୍ଦନ। କାହିଁକି ନା ଆମ ଦୁଇ ଭାଇଙ୍କର ସମ୍ପର୍କ ହେଉଛି ଏମିତି, ଯେମିତି ଜଳ ବିନା ମାଛ ବଞ୍ଚିପାରେନି, ଠିକ୍ ସେମିତି ମୋ ବଡ଼ ଭାଇ ଚନ୍ଦନଙ୍କ ବିନା ମୁଁ ମଧ୍ୟ ବଞ୍ଚିପାରେନି। ତେଣୁ ଅବିଳମ୍ବେ ଚାଲିଯିବି ସେହି ମୋ ବଡ଼ ଭାଇ ଚନ୍ଦନଙ୍କ ନିକଟକୁ। ତାହେଲେ ଯାଏ। ବଡ଼ ଭାଇ।
ମଳୟ।
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ମଳୟ। ଆରେ ମଳୟ।
ବଡ଼ ଭାଇ।
ହଠାତ୍ ମୋ ସାମ୍ନାକୁ ଆସିବାର କାରଣ?
କାରଣ କିଛି ନାହିଁ ବଡ଼ ଭାଇ, ଏ ରାଜଉଆସରେ ମୁଁ ଖେଲି ଖେଲି ବୁଲି ବୁଲି ବେଶ ସମୟ ନଷ୍ଟ କରିସାରିଥିଲି। ତାପରେ ଯେମିତି ମୋ ମନରେ ଏଠି ପ୍ରଶ୍ନଟି ଉଙ୍କି ମାରିଲା, ତତ୍କ୍ଷଣାତ୍ ତମ ନିକଟକୁ ଚାଲି ଆସିଲି ବଡ଼ ଭାଇ।
ଆରେ ମଳୟ, ମୋ ସାନ ଭାଇ ମଳୟକୁ ଏମିତି କୋଉ ପ୍ରଶ୍ନ ଉଙ୍କି ମାରିଲା ଯେ ତତ୍କ୍ଷଣି ମୋ ସାମ୍ନାକୁ ଚାଲି ଆସିଛି?
ତୁମେ ଶୁଣିବ ବଡ଼ ଭାଇ?
ଆରେ ମଳୟ।
ତେବେ ଶୁଣି ରଖ ବଡ଼ ଭାଇ। ହେଲେ ସେଇ ପ୍ରଶ୍ନଟି ମୁଁ କହିବା ପୂର୍ବରୁ ପ୍ରଥମେ ତମେ ମୋତେ କଥା ଦିଅ ଯେ ମୁଁ ଯାହା ଯାହା କହିବି ସବୁତକ ତମେ ସତ କହିବ।
ଆରେ ମଳୟ, ମୁଁ କ'ଣ ଛୁଆଟି ଦିନରୁ କେବେ ମିଛ କହିଛି ଯେ ଆଜି ପୁଣି ମୋ ସାନ ଭାଇ ପାଖରେ ତା ବଡ଼ ଭାଇ ଚନ୍ଦନ ମିଛ କହିବ?
ତେବେ ଶୁଣି ରଖ ବଡ଼ ଭାଇ, ତମେ କେବଳ ମୋରି ସାମ୍ନାରେ ଏମିତି ହସ ଖୁସିରେ ଜୀବନକୁ ଅତିବାହିତ କରୁଛ ବୋଲି ଅଭିନୟ କରିନିଅ, ଆଉ ବାକି ତକ ସମୟ ବେଶ ଦୁଃଖ କଷ୍ଟରେ କାଟନା ବଡ଼ ଭାଇ।
ଆରେ ମଳୟ।
ବଡ଼ ଭାଇ।
ତତେ କିଏ କହିଲା ଯେ ମୁଁ ତୁମ ସାମ୍ନାରେ ବେଶ ଖୁସିରେ ରହିବି ଆଉ ବାକି ତକ ସମୟ ଦୁଃଖ କଷ୍ଟରେ କାହିଁକି କଟେଇବି?
ମୁଁ ଜାଣିଛି ବଡ଼ ଭାଇ।
କ'ଣ?
ଆମ ଦୁହିଁଙ୍କର ମା ଅଲଗା ଅଲଗା। ଯେତେବେଳେ ବଡ଼ ମା ଜନ୍ମ ଦେଇ ଆରପାରିକୁ ଚାଲିଗଲେ, ସେଇ ସମୟରେ ପିତା ଦ୍ୱିତୀୟ ବିବାହ କଲେ କେବଳ ତୁମରି ଲାଳନ ପାଳନ ନିମନ୍ତେ। ହେଲେ ଯେବେଠାରୁ ମୁଁ ଜନ୍ମ ନେଇଛି, ସେହି ସମୟଠାରୁ ମୋରି ମା, ମାନେ ମୋ ମା ଦୁର୍ଗେଶ୍ୱରୀ, ତୁମକୁ ଦୁଃଖ କଷ୍ଟ ବେଶ ସ୍ନେହ ପ୍ରେମରେ ମଧ୍ୟ ଉଣା କରୁଛନ୍ତି ନା ବଡ଼ ଭାଇ?
ଆରେ ମଳୟ, କିଏ କହିଲା ଯେ ମୋ ସାନ ମା ମୋତେ ଲାଳନ ପାଳନ କରିବାରେ ଊଣା କରୁଛି ଆଉ ସ୍ନେହ ମମତା ପାଇଁ ଊଣା କରୁଛି? ଆରେ ପାଗଳ।
ବଡ଼ ଭାଇ।
ଆମେ ଗୋଟିଏ ମା ଗର୍ଭରେ ଜନ୍ମ ନହେଲେ କ'ଣ ହେଲା, ଆମେ କ'ଣ ଦୁଇ ଭାଇ ହେଇପାରିବାନି?
ହେଇପାରିବା ବଡ଼ ଭାଇ।
ଆରେ ମଳୟ।
ବଡ଼ ଭାଇ।
ତୁ କ'ଣ ଜାଣିନୁ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ କ'ଣ ଗୋଟିଏ ମା ଗର୍ଭରେ ଜନ୍ମ ହୋଇଥିଲେ?
ନା ବଡ଼ ଭାଇ।
ଆଉ ସେ ତ ଦୁଇ ଭାଇ ହେଇପାରିଲେ, ଆଉ ଆମେ କାହିଁକି ଦୁଇ ଭାଇ ହେଇପାରିବାନି?
ହେଲେ ମନେ ରଖ ବଡ଼ ଭାଇ, ଯେତେବେଳେ ସେଇ ପ୍ରଭୁ ରାମଚନ୍ଦ୍ରକୁ ନେଇ ତମେ ତୁଳନା କରିଛ, ଏମିତି ଦିନ ନ ଆସୁ ଏ ମଳୟ ଏବଂ ଚନ୍ଦନ ଯେମିତି ବାଳି ସୁଗ୍ରୀବ ପରି ଶତ୍ରୁ ପାଲଟି ନ ଯାଆନ୍ତି।
ଆରେ ମଳୟ, ଥରେ ତ ବଡ଼ ଭାଇ ଚନ୍ଦନ କଥା ଦେଇଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯେମିତି ଦୁଇ ଭାଇ ହେଇ ରହିଥିଲେ, ଏ ଚନ୍ଦନର ଜୀବନ ଥିବା ପର୍ଯ୍ୟନ୍ତ ଦୁଇ ଭାଇ ହେଇ ରହିବେ।
ତମେ ସତ କହୁଛ ବଡ଼ ଭାଇ?
ଆରେ ମଳୟ।
ତାହେଲେ ଥରୁଟିଏ ମତେ ଆଲିଙ୍ଗନ କରିନିଅ।
ଠିକ ଅଛି ରେ ଭାଇ। ଆରେ ମଳୟ।
ବଡ଼ ଭାଇ।
ସମୟ ଅତିବାହିତ ହେଇଗଲାଣି। ତୁ ତ ଜାଣିଛୁ, କ୍ଷଣନେ ଦେଖିଲେ ମାତା ପିତା ଆମକୁ ଆକୁଳ ବିକଳ ହୋଇଥାନ୍ତି। ତେଣୁକରି ମଳୟ, ସମୟ ନଷ୍ଟ ନ କରି ଚାଲିଯିବା ଆମେ ମାତା ପିତାଙ୍କ ନିକଟକୁ।
ତେବେ ଚାଲନ୍ତୁ ବଡ଼ ଭାଇ।
ଠିକ ଅଛି ରେ ମଳୟ।